ଲଗାଣ ବର୍ଷାରେ ମାର୍କୋଣା ବେହାଲ, ଚାଷୀଙ୍କ ଆଖିରେ ଲୁହ। ଲଗାଣ ବର୍ଷା ପରେ ବିଲଗୁଡ଼ିକ ସମୁଦ୍ର ପାଲଟି ଯାଇଛି। ଚାଷୀ ଚାଷ କରିବେ ନା ଡଙ୍ଗା ଚଳାଇବେ, ଏବେ ଏହି ପ୍ରଶ୍ନ ଚାଷୀମାନଙ୍କ ମନରେ ଉଠୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗାଁ ମାର୍କୋଣାରେ ଲଗାଣ ବର୍ଷାରେ ସ୍ଥିତି ସଙ୍କଟାପନ୍ନ। ବିଲ ସବୁ ପାଣିରେ ବୁଡ଼ି ରହିଛି। ଚାଷୀମାନେ ଚାଷ କାମ କରିବେ କିପରି? ବିଲରେ ଜମିଥିବା ପାଣି ଦେଖି ସେମାନଙ୍କ ମନରେ ଭୟ ଓ ଛାନିଆ ବସିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି କେନାଲର ଦୟନୀୟ ଅବସ୍ଥା। କେନାଲ ଦଳ ଓ ପଙ୍କରେ ପୂର୍ଣ୍ଣ ହୋଇଥିବାରୁ ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ। ଫଳରେ ବିଲରେ ଧାନ ତଳା ପଚିବାକୁ ବସିଲାଣି। ଚାଷୀଙ୍କ ମାସ ମାସର ପରିଶ୍ରମ ଆଖି ଆଗରେ ନଷ୍ଟ ହେଉଥିବା ବେଳେ ଦାୟିତ୍ୱରେ ଥିବା ବିଭାଗ ନୀରବ ଦର୍ଶକ ସାଜିଛି। ଆଶ୍ଚର୍ଯ୍ୟର କଥା, ଏ ସମସ୍ୟା ସମସ୍ତଙ୍କ ଆଖି ଆଗରେ ଥିଲେ ମଧ୍ୟ କେହି ପ୍ରତିବାଦର ସ୍ୱର ଉଠାଉନାହାନ୍ତି। ଚାଷୀଙ୍କ ଦୁଃଖ କି କେବଳ ନିର୍ବାଚନ ସମୟରେ ମନେ ପଡ଼େ? କେନାଲ ସଫେଇ ଓ ଜଳ ନିଷ୍କାସନ ବ୍ୟବସ୍ଥା ଯଦି ସମୟରେ କରାଯାଇଥାନ୍ତା, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏବେ ବି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଚାଷୀଙ୍କ ଫସଲ ସହ ସେମାନଙ୍କ ଆଶା ମଧ୍ୟ ପାଣିରେ ଭାସିଯିବ। ମାର୍କୋଣାର ଚାଷୀମାନେ ଉତ୍ତର ଚାହୁଁଛନ୍ତି, କେନାଲର ପାଣି କେବେ ନିଷ୍କାସିତ ହେବ ଏବଂ ସେମାନଙ୍କ ଜୀବିକାକୁ କେବେ ସୁରକ୍ଷା ମିଳିବ? ପ୍ରଶାସନର ଅପେକ୍ଷା ନ କରି ଗ୍ରାମବାସୀ ନିଜେ ଜେସିବି ଲଗାଇ କେନାଲ ସଫେଇ କାମରେ ଲାଗିପଡ଼ିଛନ୍ତି। ଏହା ଏକପଟେ ସେମାନଙ୍କ ଏକତା ଓ ସଚେତନତାର ପରିଚୟ ଦେଉଥିବା ବେଳେ ଅନ୍ୟପଟେ ସରକାରୀ ବ୍ୟବସ୍ଥାର ବିଫଳତାକୁ ପଦାରେ ପକାଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ସଫେଇ କାମ ପରେ ବିଲରୁ ପାଣି ନିଷ୍କାସିତ ହେବ କି, ଚାଷୀଙ୍କ ମୁହଁରେ ପୁଣି ହସ ଫେରିବ କି, ନା ପ୍ରଶାସନ ପୁଣି ଥରେ ନୀରବ ଦର୍ଶକ ସାଜି ରହିବ? ମାର୍କୋଣାର ଚାଷୀଙ୍କ ପ୍ରଶ୍ନ ସିଧାସଳଖ, କେନାଲର ପାଣି ଠିକ୍ ଭାବରେ ନିଷ୍କାସିତ ହେବ କେବେ, ନା ସେମାନଙ୍କ ଜୀବିକାକୁ ସୁରକ୍ଷା କେବେ ମିଳିବ? ସିମୁଳିଆ।
ଚାଷ ଶହ ଶହ ଏକର ଚାଷ ଜମି ପାଣି ଜମିକି ପଚିଗଲାଣି, ଯୋଉଥିରେ କି ପାଣି ସଫା ହେଇପାରୁନାହିଁ, ଯୋଉଟାକି ନାଳ ଜାମ୍ ହେଇଛି, ସୋଠ ଜାମ୍ ହେଇଛି, ଯୋଉଟାକି ସଫା ହେଇପାରୁନାହିଁ। ଆମର ସୋସାଇଟି ପାଖରୁ ଲୋନ୍ ଫୋନ୍ ନେଇକି ଆମେ କ୍ଷେତ କରୁଛୁ, ଚାଷ କରୁଛୁ। ଯେହେତୁ କି ଆମେ ବର୍ତ୍ତମାନ ଗୋଟେ ତଳା ନାହିଁ, ହଜାର ଶହ ଶହ ଏକର ଜମି ତଳା ପଡ଼ିକି ପଚି ଯାଇଛି, ଯୋଉଟାକି ଏଠି ଟାଟା ପାୱାର ପାଣି ନିଷ୍କାସନ ଜାଗା ଆଗରେ ସିଏ ପୋଲ ବସେଇଛି, ଯୋଉଥିରେ କି ଆମେ ଜଳ ନିଷ୍କାସନ ହେଇପାରୁନାହିଁ। ହେଲା, ଯଦି ୟାକୁ କୌଣସି ସରକାରୀ ପଦକ୍ଷେପ ନିଅନ୍ତେ, ତାହେଲେ ଆଉ ଗୋଟେ ଭଲ କଥା ହୁଅନ୍ତା। ଯେହେତୁ କି ଆମେ ତହସିଲଦାରକୁ ବି ଅବଗତ କରେଇଥିଲୁ ଲିଖିତ ଆକାର, ତା ବି ସେମାନେ କିଛି ଆକ୍ସନ ନେଇନାହାନ୍ତି।
ଆପଣ ତହସିଲଦାରକୁ ଦରଖାସ୍ତ ଦେଲା ପରେ ବି କୌଣସି ଆକ୍ସନ?
କୌଣସି ଆକ୍ସନ ନେଇନାହାନ୍ତି, ଯାହାକି ତାର କୌଣସି କାର୍ଯ୍ୟକର୍ତ୍ତା ହେଇନାହିଁ। ଯେହେତୁ କି ଆମର ସବୁ ନଷ୍ଟ ହେଇସାରିଲା ପରେ ଆମେ ଆସିକି ସଫା କରୁଛୁ। ଯୋଉଥିରେ କି ସରକାର ହଉ କି ପ୍ରଶାସନ ହଉ, ଯେ କି ୟାକୁ ଯଦି ପଦକ୍ଷେପ ନେଇକି ପାଣିର ନାଳଟାକୁ ସଫା କରାଯାଆନ୍ତା, ଯେ ଚାଷୀ ଭାଇ ଆମର ଖୁସି ହୁଅନ୍ତେ।
ଧନ୍ୟବାଦ, thank you.
ଅଛି ଯେ ବର୍ଷାଟା ଏପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରତିଦିନ ବର୍ଷା ହେଉଛି, ଯାହାଫଳରେ କି ଆମ ଚାଷ ଜମି ଉପରେ ବର୍ତ୍ତମାନ ଜଙ୍ଘେ ପାଣି ଉପରକୁ ରହିଛି। ଆମ ଘରଟା ଏଇ ମାର୍କୋଣା ମୌଜାରେ ଏବଂ ବଜାର ସାହି ଆମ ଘର। ଆମେ ଟୋଟାଲ ଚାଷୀ, ଆମର ମାର୍କୋଣା ମୌଜାର ପ୍ରାୟ ମାନେ 90% ଚାଷୀ ଚାଷ ଜମିରେ ସେମାନେ ଯାହା ତଳି ପକେଇଥିଲେ ସେସବୁ ନଷ୍ଟ ହେଇଗଲା। ଆଉ ରୋଇବାର ତ ପ୍ରଶ୍ନ ଉଠୁନି, ଆମର ତ ନାହିଁ କିଛି ଆଉ। ତେଣୁ ଆମେ କୋଉଠୁ ଯଦି ପାଇବୁ, କିଣିକି ଆଣିକି ଆମେ ମାନେ ଚାଷ କରିବୁ, ଆଉ କିଛି ବିକଳ୍ପ ନାହିଁ। ତେଣୁ ସେଥିପାଇଁ ଆମେ ତହସିଲଦାରଙ୍କୁ ଦେଇଥିଲୁ, ଏହାର ଗୋଟେ ଆପ୍ଲିକେସନ ଦେଇଥିଲୁ ଯେ ସେ ନିଷ୍କାସନ କରିବା ପାଇଁ, ନଈ ନିଷ୍କାସନ କରିବା ପାଇଁ। ସେ କଲେ ନାହିଁ। ବାଧ୍ୟ ହେଇକି ଆଜି ଆମେ ଗାଁର କିଛି ଯୁବକ ଆମେ ମିଶିକି ଆମେ ସେ ପଇସା ଖର୍ଚ୍ଚ କରିକି ଆମେ ଗୋଟେ ଜେସିବି ମେସିନ୍ ଆଣିଛୁ। କିଛି ଲୋକ ଆସୁଛନ୍ତି, ସେମାନେ ସବୁ ଆମେ ସଫା କରିକି ଏଟାକୁ ପାଣି କେମିତି ଡ୍ରେନେଜ ବ୍ୟବସ୍ଥା ହବ, ଆମେ ନିଜେ ନିଜେ କରୁଛୁ ସେଟାକୁ, ଆଉ କ'ଣ କରିବୁ?
ତାହେଲେ ଆପଣଙ୍କର ଯୋଉ ଦରଖାସ୍ତ ଦେଇଥିଲେ, ତହସିଲଦାର ଆପଣଙ୍କ ଆକ୍ସନ କୌଣସି ଭାବରେ ନେଲେ ନାହିଁ?
ନା, ନେଲେନି।
ତ ଆପଣଙ୍କ ଅନୁସାରେ ଯାହାକି ଆପଣଙ୍କ ଯୁବଗୋଷ୍ଠୀ ମିଶିକି ଆପଣ ମେସିନ୍ ଡାକି ଏ ଜାଗାରେ କଣ କାମ କରି ଆପଣ ଗୋଟେ ସଫାସୁତୁରା
ହଁ, ଆମେ ପାଣିଟା ନିଷ୍କାସନ କେମିତି ହବ, ସେଇ ଯୋଉ ପାଣି ଅବଷ୍ଟାକଲ କରୁଛି, ଯୋଉଠି ପୋଲ ହେଇଛି ଏବଂ ରାସ୍ତା କରିଦେଇଛନ୍ତି, ମାନେ ଯିଏ ଘର କରିଛନ୍ତି ସେମାନେ ରାସ୍ତା କରିଛନ୍ତି, ସେଇ ରାସ୍ତାକୁ ଆମେ କେମିତି ମାନେ ପାଣି କେମିତି ଯାଇପାରିବ, ଆମେ ଚାଷ ଜମିରୁ ପାଣି କେମିତି କଟିଯିବ, ସେଇ ବ୍ୟବସ୍ଥାରେ ଆମେ ରହିଛୁ ବର୍ତ୍ତମାନ।
ସିମୁଳିଆରୁ ମାନସ ପାଣିଙ୍କ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।